है क्या पता।
ସୋ ଆପଣ ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ନିଶ୍ଚୟ ଗୋଟେ ସେନ୍ସର୍ ଥିବ ବା ଉପରେ ଗୋଟେ ସେନ୍ସର୍ ଥିବ ଏବଂ ସେଇ ସେନ୍ସର୍ର ୱାର୍କ କ'ଣ ଜାଣିଛନ୍ତି କି? ମାନେ ଯଦି ଆପଣ ଗୋଟେ ଇୟରଫୋନ୍କୁ ନେଇକି ତା ଉପରେ ରଖିଦେଉଛନ୍ତି, ତାହେଲେ କିଛି ଆମେଜିଂ ହେବ ଏବଂ ଆପଣଙ୍କ ମୋବାଇଲ ଯାହା ବି ହେବ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସୋ ସେଇ ଟ୍ରିକ୍ଟି ଆପଣମାନଙ୍କୁ ମୁଁ କହିବି ଏବଂ କେମିତି ୱାର୍କ କରୁଛି ତାହା ବି ଆପଣମାନଙ୍କୁ ଶିଖେଇବି ଏବଂ ତା'ର ଡିଜେବଲ୍ ବା ଏନେବଲ୍ କଲା ପରେ ଆପଣ କେମିତି ରିସଲ୍ୟୁସନ୍ କରିବେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା। ଏହି ଆପ୍ର ନେମ୍ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଏବଂ ଦେଖନ୍ତୁ, ଏଠି ପ୍ରୋକ୍ସିମିଟି ସେଇଟା ଅଛି, ସେଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ପ୍ରୋକ୍ସିମିଟି କଭରେଡ଼ ଲକିଂ, ସେଟାକୁ ସିମ୍ପଲି ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଦେଖନ୍ତୁ ଆପଣ ସିମ୍ପଲି ହୋମ୍କୁ କ୍ଲିକ୍ କରିଦିଅନ୍ତୁ। ହୋମ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଇୟରଫୋନ୍ ନେଇକି ଆପଣ ରଖିବେ ସେନ୍ସର୍ ପାଖରେ। ରଖିଲା ପରେ ଆପଣ ଦେଖିବେ ଆପଣଙ୍କର ଡିସପ୍ଲେ କିଛି କାମ କରିବନି ବା ହ୍ୟାଙ୍ଗ ଭଳି ହେଇଯିବ। ଦେଖନ୍ତୁ କିଛି କାମ କରୁନି ଏବଂ ହ୍ୟାଙ୍ଗ ଭଳି ହେଇଯାଇଛି। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଭଲ୍ୟୁମ୍ ବଟନ୍ ଅଛି ତା'ର ଉପର ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କର ମୋବାଇଲ ୱାର୍କ କରିବ ଏବଂ ସବୁ ଚାଲିବ। ଦେଖନ୍ତୁ ଚାଲିଲା। ସୋ ପ୍ଲେ ଷ୍ଟୋରରେ ଯାଇକି ଆପଣ ଟଚ୍ ପ୍ରୋଟେକ୍ଟର ମାନେ ସର୍ଚ୍ଚ କରିବେ, ଯାହାଫଳରେ ଏଇ ଆପ୍ଟି ଆସିଯିବ। ନହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଜାଣିପାରିବେ।